Hill, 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 ପୁରା ପାହାଡ଼। This is the waterfall.
Your love is so contagious. Yeah. Your love is so contagious, contagious.
ଏପଟେ ଦେଖନ୍ତୁ କେମିତି ବର୍ଷା। ବିଦ୍ୟା ସାର୍ ଗାଡ଼ି କାଟୁଛନ୍ତି ଆଉ ଏଇଠୁ ଆମେ ସାଇଡ଼ରେ ବାଇପର ଦିନି।
ନହେଲେ ବାଇକରେ ଭିଡ଼ିଓ ହବନି ନା।
କୋରାପୁଟର ମେଘ ଗୁଡ଼ା ଆହୁରି ହାଇଫାଇ ନାଇଁ? ସେଠକା ପାହାଡ଼ ଗୁଡ଼ା ଟିକେ ଅଲଗା କେମିତି ଗୋଟେ ଲାଗେ।
ଅଲଗା ପାହାଡ଼।
ଏପଟେ ବି ପାହାଡ଼ ଭଲ, କିନ୍ତୁ ସେପଟା ଗୋଟେ ଅଲଗା ଡିଫରେଣ୍ଟ।
ଟିକେ ଇଏ ଅଛି ନା।
ଡିଫରେଣ୍ଟ। ଏଟା କ୍ଲାଉଡ୍ ପାହାଡ଼ ଉପରେ ପୁରା ସବୁଆଡ଼େ। ଏଇଟା କୋଉ ନଦୀଟା? ଏଇଟା କିଛି ଇଆଡ଼ୁ ଆସୁଛି ଯେ ନାଇଁ, ଫୁଲବାଣୀ ଆଡ଼ୁ, କନ୍ଧମାଳ ଆଡ଼ୁ।
ସେ ତ ଶିବ ମହାଦେବ।
ପୁରା ମେଘାଳୟ ଭଳିଆ ଫିଲ୍। ପୁରା ହଜି ଯାଇଛି ନାଇଁ ପର, ମାନେ ମେଘ ଭିତରେ।
ପାହାଡ଼।
ପାହାଡ଼ ପୁରା।
ଆଜି ଯିବା ଆମେ, ମେଘ ଭିତରେ ଆମେ ଆଜି ଯିବା।
ଘର ଏଠି ଗୋଟେ ଗାଁ ବନେଇ ଦେଇଛନ୍ତି। ଗୋଟେ ଘର ଏଠି, ଗୋଟେ ହିଁ ଘର ଅଛି ନା?
ସେ ମୋଟେକାର ଘର।
ମୋଟେକା, ଏଇ ଯେ ବୁଢ଼ାଟା, ସେଇ ବୁଢ଼ା ଯୋଉ ଆସେ।
ହଁ, ବୁଢ଼ା।
ଏଇଠି କାର ତାର?
ଏଇଟା ତାଙ୍କର।
ମୋଟେକା କାଟା।
ସେ ତାର ଏଇଟା ଗାଈ ଚରଉଥିବ ସବୁବେଳେ।
ବୁଢ଼ା ନାଇଁ, ପାହାଡ଼ ପର୍ବତ।
ସବୁ ଆମର।
ଏପଟକା ସବୁ ନାଇଁ, ଗଜପତି ପେସେଣ୍ଟ ସବୁ ଚନ୍ଦ୍ରପୁର।
ସବୁ ଆମର।
ଏ ମୋବିଲି ତକ ନାଇଁ, ମୋବିଲି ଗୋପୀନାଥପୁର। ତାହେଲେ ଯେ ବର୍ଷାରେ ଡ୍ରାଇଭ୍ କରିବା ଅଲଗା ମଜା।
ବାଇକ୍ ହେଇଥିଲେ ଯାଇପାରିନଥାନ୍ତେ।
ବାଇକ୍ ଛାଡ଼।
ଆରାମସେ ବସି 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 ବସି, ଯେତେ ବର୍ଷା ହବ ସେତେ ଭଲ ମଜା ଲାଗେ।
ମାମ୍ବେଲି ଛକ। ଏପଟେ ବ୍ରାହ୍ମଣୀ ଗାଁ, ଆମେ ଏପଟେ ଯିବୁ। କି ବର୍ଷା!
ତୁ କେତେ ଭଲ ହେଲେ ବି କିଛି ନାହିଁ, ଠିକ at the neck of the ମୋମେଣ୍ଟରେ ତୁ କ'ଣ ଥିଲୁ ସେଇଟା ହିଁ ମ୍ୟାଟର କରୁଛି।
ବର୍ଷା। ହଁ।
ପରେ ଆଉ ତୁ କ'ଣ କଲୁ କିଛି ସେଇଟା ଡଜଣ୍ଟ ମ୍ୟାଟର ପ୍ରାୟତଃ ଜଣା ପଡ଼େ।
କେତେ ମେଘ ହେଇଛି ନା, ମେଘ ହେଇଗଲା ପୁରା ପାହାଡ଼ରେ। ଏଇ ଗାଁଟା କ'ଣ ଢେପାଗୁଡ଼ା?
ଏଇଟା ହଉଛି କଟାମା।
କଟାମା ନା, ଏଠି କୋଉଠି କଟାମା?
ଏଇଟା ଏ ଗାଁଟା କ'ଣ ନାଁଟା କହିଲୁ? ମାରିଥିଲା ବୋର୍ଡ। ଏଇ ଗାଁଟା ହଉଛି ମୁଚୁଲିଗୁଡ଼ି ନା ଏମିତି କ'ଣ ଗାଁଟା ତାର ବୋର୍ଡ।
ଏଟା କି ଗାଁ? ଢେପାଗୁଡ଼ା ଦେଖିଲେ। ଏ ଦାଗିଆ ରୁହନ୍ତୁ। ଏଟା ଚର୍ଚ୍ଚ। ଏ ଭାଇରେ ଦେଖ, କେ ଦେଖନ୍ତୁ, କେମିତି ଦେଖନ୍ତୁ। ଏ ଭାଇରେ।
ଭିଡ଼ିଓରେ ଆହୁରି ବେଶୀ ଭଲ ଆସୁଛି।
ଆରେ ଭାଇ, ବେଶୀ ଭଲ ଆସୁଛି ନା? ପୁରା ମେଘାଳୟ। ଆଉ ସାର୍ ପୁତି ସାର୍ ଯାହା କହନ୍ ସେଇଆ। କେମିତି ଚାଷ ହେଇଛି ଦେଖନ୍ତୁ, ଆଖୁ ବୋଧେ ଲଗେଇଛନ୍ତି।
ହଁ, ପୁରା ତ ମେଘାଳୟ।
ପାଉନି, ମୋ ଫୋନରେ ପାଉନି, ଉପରକୁ ପୁରା ପଳେଇଛି। ଏଇଠି ପାପାଜିରୁ ଓହ୍ଲେଇବ ଟିକେ ହେଲା। ଏଇ ଝରଣାଟା ନାଇଁ ᱪᱮᱫ ᱧᱮᱞᱚᱜ ᱠᱟᱱᱟ ରେ, ଖାଲି ବୁରୁରେ ᱧᱮᱞ ᱯᱮ, ଖାଲି ମେଘ ମେଘ ମେଘ। ଆଣିଛି ନା, ଅଛି, ଭିତରେ ଅଛି। ପାପାୟା ଯୋଉ ଗାଁରେ ଓହ୍ଲେଇଛୁ, ଏଇଠି ଦେଖନ୍ତୁ କି ପାଣି ଆସୁଛି ଜିରେ। ହିଲ୍ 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 ହିଲ୍, ପୁରା ପାହାଡ଼। ଏପଟେ ବି ପାହାଡ଼ ଅଛି, ଜଣା ପଡୁନି। କି ପାଣି ଆସିଛି, ଖତରନାକ ଲାଗୁଛି ନାଇଁ? ଏଠି ତ ପେଲି ଦବ ନା, ଏହା ଉପରେ ପାଣି ଯାଏ।
ଆମେ ବାଇକରେ ଆସିଲା ବେଳେ ବାଇକ୍ ଯିବନି, ବାଇକ୍।
ବାଇକ୍ ଯିବନି?
ନା, ବାଇକ୍ ଉଠେଇକି।
କେମିତି ଉଠେଇକି ନେବେ?
ଉଠେଇ ଉଠେଇ।
ଉଠେଇ ଉଠେଇ ମାନେ?
ହଁ, ବାଇକଟାକୁ ଦି ଆଡ଼ୁ ଧରି ଦିଟା ଲୋକ ବାଉଁଶରେ ଇଏ କରିକି ନେଇଯିବେ। ତା ଉପରେ ପାଣି ଯାଏ।
ଓହୋ।
ପୁରା ପ୍ରେସର। ଏଇଟା ଦେଖୁନ, ଆଉ ଟିକେ ବର୍ଷା ହେଲେ ତ ଉଠିବ।
ହଁ, ଆଉ ଟିକେ ତ ଅଛି।
ଏବେ ଆଗକୁ ଗୋଟେ ଘାଟିଟା ପଡ଼ିବ, ପୁରା ମସ୍ତ ଘାଟିଟା। ଆରାଉଣ୍ଡ 5 ଟୁ 6 କିଲୋମିଟର ହେଇଯିବ। ଷ୍ଟାର୍ଟ। ଟର୍ନ ଟର୍ନ କ'ଣ ଲେଖା ହେଇଛି? କଟାମା 5 କିଲୋମିଟର।
ପକ୍ଷୀ ବି ଗୋଟେ ନାହିଁ, ଭାବୁନୁ, ପକ୍ଷୀ ମାରି ସବୁ।
ଗାଡ଼ି
ଗାଡ଼ି ଖରାପ ହେଲା ମାନେ ତ ରଖି ଆସିବୁ।
ଆଉ କିଛି ଉପାୟ ନାହିଁ।
ଆଉ କିଛି ଉପାୟ ନାହିଁ। ଲକ୍ କରିକି
ଲୋକ କେହି ନାହିଁ ରାସ୍ତାରେ। ରାସ୍ତାରେ ଗାଡ଼ି ଖରାପ ହେଲେ ଛାଡ଼ିକି ଯାଅ।
ଛାଡ଼ି ଯାଅ।
ଆଉ କିଛି ଉପାୟ ନାହିଁ।
ଏଠି ନେଟୱାର୍କ ଏଇଠି ଆସିବ କିନ୍ତୁ ଜିଓ।
ନେଟୱାର୍କ ବି ନାହିଁ।
ଏଠି ଦେଖୁଛ, ଏଇ ରାସ୍ତାଟା ଯୋଉ ଖୋଳା ହେଇନି?
ହଁ।
ଜିଓ ରାସ୍ତାଟା ଖୋଳା ହେଇଛି।
ଏଇ ସାଇଡ୍ ସାଇଡ୍ ନା?
ହଁ, side side।
Jio fibre, Jio ତାର ଲଗେଇ ଦେଇଛନ୍ତି। ଜିଓ ଆସିଯିବ ଧୀରେ ଧୀରେ ଆଉ ଏଇ ପାହାଡ଼ ଉପରେ ମଧ୍ୟ। ଜିଓ ହଁ, ଜିଓ ଆସିଯିବ ତାପରେ।
ପାହାଡ଼ ଉପରେ ବି ଜିଓ ଆସିବ। କୋରାପୁଟଟା କିନ୍ତୁ ଜିଓ ପୁରା କନେକ୍ଟ ହେଇକି ଅଛି।
ସବୁଆଡ଼େ କରିଦେଇଛନ୍ତି।
ଅଛି, ଆମେ ଉପରେ ଅଛୁ।
କ୍ଲାଉଡ୍ ଉପରେ ଆମେ ରହିଗଲୁ, କ୍ଲାଉଡ୍ଟା ତଳକୁ ପଳେଇଲା।
କ୍ଲାଉଡ୍ ଭିତରେ ଆମେ ଯାଉଛନ୍ତି ଏବେ ନା?
ହଁ, କ୍ଲାଉଡ୍ ଭିତରେ ହଁ, ଜଣା ପଡୁନି।
ଜଣା ପଡୁନି, ପାଖରେ ରହିଲେ, but
କ୍ଲାଉଡ୍ ଭିତରେ ହିଁ ଯାଉଛି ଆକ୍ଚୁଆଲି। ଦୂରରୁ କ୍ଲାଉଡ୍, ଏଇ କ୍ଲାଉଡ୍ ଗୁଡ଼ା ଦେଖା
କ୍ଲାଉଡ୍ ଗୁଡ଼ା ପାଖ ଗୁଡ଼ା ଦେଖାଯାଉନି, ତତେ ଦୂରରୁ ଗୁଡ଼ା ଦେଖାଯିବ।
ମେଘ ଭିତରେ ଆମେ। ଏଇଟା ଦେଖନ୍ତୁ କି ଏଡ଼େ ବଡ଼ ପାହାଡ଼ଟା ହଜି ଯାଇଛି ମେଘ ଭିତରେ, କ୍ଲାଉଡ୍ ଭିତରେ।
ସେଟା ଫୁଲ ପାହାଡ଼।
ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ। ଇଏ ଭାଇ, ଏପଟେ ଦେଖୁନା, ତଳେ କେତେ ତଳେ ଯାଇ ବିଲ। ଚାଲନ୍ତୁ ଚଢ଼ିବା ଆମ ଉପରକୁ, ଟପ୍ ସେଇ କ୍ଲାଉଡ୍ ଭିତରକୁ ଚଢ଼ିବା ପା।
ରାଖି ପାଖି ସାରିକି 15 ଆଡ଼ୁ ଆସିକିରି।
ସେଇଠି ଆଗୁଆ ହୋଟେଲ ନହେଲେ କ୍ୟାମ୍ପ ଯୋଉଟା ହେଲେ ବୁକ୍ କରିବା।
କ୍ୟାମ୍ପ ଆଗା ନେବାର ଅଛି, ହୋଟେଲ ନାହିଁ।
ହୋଟେଲ ନେଇ ଲାଭ କ'ଣ ନାହିଁ।
କ୍ୟାମ୍ପ ଆଗା ନେଇକି ଗୋଟେ ରୋଷେଇ ସେଠି।
ହଁ, ରହିବା ନା ରାତିଟା?
ହୁଁ, ରହିବା ନା ସେଠି ଟେଣ୍ଟରେ।
ଏପଟେ ପଡ଼ିଯିବ ଜଣେ ମଣିଷ, ହଜିଯିବ ଏପଟେ ପଡ଼ିଗଲେ। କ'ଣ ହେଇଛି ଏପଟେ? କ'ଣ ଟ୍ରାକ୍ଟର ଫରେଷ୍ଟ ବାଲା?
ହଁ, ସେଫ୍ଟି ପାଇଁ କରୁଛନ୍ତି, ଦେଖାଯିବ ବୋଲି ରାତିରେ।
ଓ, କ'ଣ ଜାଗାରେ ଭାଇ। ଆଜି ବ୍ଲଗ୍ଟା ବଢ଼ିଆ ଲାଗିବ, ଭିଡ଼ିଓଟା ଡିଫରେଣ୍ଟ ଗୋଟେ ଲାଗିବ ଆଉ ମନସୁନ୍।
ମନସୁନ୍ ଭିଡ଼ିଓ।
ଏଇ ୱେଦରଟା ମିଳିବନି ନା ସବୁବେଳେ, ଏମିତି ମିଳେ କି?
ସବୁବେଳେ ମିଳିବନି, ଘର ରହିବାଟା ଅଲଗା।
ହଁ, ହେଭି ବି ବର୍ଷା ହଉନି ନା? ହେଭି ବର୍ଷା ହେଇଥିଲେ କିଛି ଦେଖା ହେଇନଥାନ୍ତା।
ହେଭି ବର୍ଷା ହେଲେ ତ କ୍ଲାଉଡଟା। ପାର୍ବତୀପୁରମ ହେଇକି ଯିବା।
ମୋର ହସ୍ପିଟାଲ ଦେଇକି ଯିବା ହେଲା, ସେ ନାରାୟଣପାଟଣା ହେଇକି।
ନାରାୟଣପାଟଣା ଏବେ ଗଲେ ଭଲ ହୁଅନ୍ତା, ସେ ଲକ୍ଷ୍ମୀ ଅଛି।
ହଁ।
ନାଇଁ?
ହଁ, ଏବେ ସେଇଆ ତ କହୁଛି, 15 ତାରିଖ ଚାଲନ୍ତୁ ତାହେଲେ, 15।
ପରେ ଗଲେ ଆଉ ସେ ନଥିବ, କେହି ନଥିବ।
ଓ, ଏବେ ଆମେ କଟାମା ଘାଟିରେ, କିଛି ଦିଶୁନି ଏଠୁ, ପୁରା ସବୁଆଡ଼େ ତ କ୍ଲାଉଡ଼ ହେଇଯାଇଛି। କୁହୁଡ଼ି କୁହୁଡ଼ି, କିନ୍ତୁ ବଡ଼ ବଡ଼ ପାହାଡ଼ ଅଛି। କୁହୁଡ଼ି କୁହୁଡ଼ି, କିଛି ଦିଶୁନି। ବର୍ଷା ହେଉଛି। ଏମିତି ଦେଖ, କୁହୁଡ଼ି ହେଇଛି ଆଉ ପାହାଡ଼ ଗୁଡ଼ା ଏମିତି ଭର୍ତ୍ତି ହେଇଛି, ଦିଶୁନି କିଛି, ଦିଶୁନି କିଛି। ବାଙ୍ଗ ᱧᱮᱞᱚᱜ ᱠᱟᱱᱟ ରେ ଚେଦ। ଆଉ ଏବେ ଆଉ ଦେଖାଯିବନି, ଏମିତି ଲାଗିବ କି ପାହାଡ଼ କିଛି ନାହିଁ। ପୁରା ଏତେ କ୍ଲାଉଡ଼ ହେଇଯାଇଛି ଯେ ଆଉ ଲାଗୁନି ପାହାଡ଼ ଅଛି। ନହେଲେ ଏମିତି ତଳକୁ ରାସ୍ତାଟା ଦେଖା ହେଇଥାନ୍ତା ନା। ତଳୁ ଭାଇ ହର୍ନ ମାରୁଛି ସେ ତଳେ। ରାସ୍ତା କିଛି ଦେଖାଉନି, ନହେଲେ ବଢ଼ିଆ ହେଇଥାନ୍ତା ଦେଖା ହେଇଥିଲେ। ହଁ, ଆଉ ଟିକେ କେତେବେଳେ କମିଲେ ଭଲସେ ଦେଖାଯିବ। ହୁଁ, ଏଇଟା ଦେଖୁନାହାନ୍ତି କେମିତି ଉପରେ ଉପରେ ହେଇଛି ପାହାଡ଼ଟା। ଏମିତି ଉପରଟା ଦେଖୁନାହାନ୍ତି, ଏପଟେ ଦେଖୁନାହାନ୍ତି, ଆଖି ପାଉନି, ଆଖି ପାଉନି। କ'ଣ ଖାଉଛନ୍ତି? ପାସ୍ ପାସ୍ ଆଉ ଅଛି କି? ଯିବା ଯିବା, ଦିଶୁନି ଆଉ ଭିଉଟା ଆଉ।
ପୋଲିସ ବାଲା ଆସିକି ବାହାର କଲେ ଲେନ୍।
କେବେ ଘଟଣା ଏଇଟା?
ଏଇଟା 2 ବର୍ଷ ତଳେ ହେଇଥିବ।
ଲ୍ୟାଣ୍ଡ ମାଇନ୍।
2-4 ବର୍ଷ ତଳେ। ଯେତେବେଳେ ମୁଁ ଥିଲି ମୋବାଇଲରେ ସେତେବେଳେ।
ଅଡ଼ବା ତକ ବି ମାଓଇଷ୍ଟ ଏରିଆ ଥିଲା ନାଇଁ?
ମାନେ ପେପରରେ ବାହାରିଲା ପରେ, ହଁ, ଅଡ଼ବା ମାଓଇଷ୍ଟ ଏରିଆ, ପାଣିଗଣ୍ଡା ଏରିଆଟା ନା ପୁରା।
ଓହୋ, ମାଓଇଷ୍ଟ ଏରିଆ। ମାନେ ଯେତେ ପାହାଡ଼ ଯେତେ ହେଇଛି, ଯେତେ ଇଣ୍ଟେରିୟର ଇଣ୍ଟେରିୟର ପାହାଡ଼, ମାନେ ଇରୁ ଷ୍ଟାର୍ଟ ହେଇଯିବ ବୋଧେ। ତପ୍ତପାଣି ଏପଟୁ ଷ୍ଟାର୍ଟ ହେଇଥିବ।
ଏଇଟା ଜମାରୁ କମ୍ୟୁନିକେସନ ନଥିଲା ଏଇଟା ସିଆଡ଼େ।
Recent.
ହେଲା ପରେ ସିନା। ହଁ, ଏଇଟା କମ୍ୟୁନିକେସନ ନଥିଲା ତାଙ୍କର।
ମାନେ ଭାବନ୍ତୁ, ମାଓଇଷ୍ଟ ଏରିଆ ମାନେ ଅଡ଼ବା ତକ, ଅଡ଼ବାରୁ ଯଦି ଜଣେ ଯିବ ଚନ୍ଦ୍ରପୁର, ସେଠି ବି ଯଦି ମାଓଇଷ୍ଟ ମାନେ ମାଓଇଷ୍ଟ ରହିବ, ତାକୁ କେମିତି ଏତେ ଜଙ୍ଗଲ ଖୋଜିବ?
ଖୋଜିବ।
ମାନେ ରୋଡ ତ ନଥିଲା, ଏବେ ସିନା ରୋଡ ହେଇଛି। ମାନେ ସେ ତ ଜଙ୍ଗଲ ଜଙ୍ଗଲରେ ପଳେଇବ।
ହଁ, ଜଙ୍ଗଲ ଜଙ୍ଗଲରେ ସେ ପଳେଇବ ଆରାମସେ।
ଜାଗାଟା ହେଇଛି କିନ୍ତୁ ମାଓଇଷ୍ଟ ମାନଙ୍କ ପାଇଁ।
ସେଫ୍ଟି ନାଇଁ।
ବେଷ୍ଟ। ଏବେ ସିନା ରୋଡ ହେଲା ବୋଲି ଟିକେ ଲାଗୁଛି ହଁ କନେକ୍ଟ ହେଲା ଭଳିଆ। ଆଉ ରୋଡ ଯେତେ ନଥିଲା ସେତେବେଳେ କିଏ ଆସିବ କମ୍ବିଂ?
କିଏ ଭିତରୁ କମ୍ବିଂ କଲେ ତତେ ମାରିଦେବେ।
କିଛି ଦରକାର ନାହିଁ ରେ ଭାଇ।
କି କମ୍ବିଂ କରୁ?
କମ୍ବିଂ ଅପରେସନ ନା କ'ଣ?
ସେଇଠି ବସିକି ଗୁଳି ଚଲେଇବ।
ସେମାନେ ଏରିଆଟାକୁ ତ ବଢ଼ିଆ ସେ ଜାଣିଥିବେ ସେମାନେ। ସେଇଥିପାଇଁ ଏରିଆଟାକୁ ବୋଧେ ସବ୍ୟସାଚୀ ପଣ୍ଡା ଠିକ୍ ତାର ବାଛିକି ରହିଥିଲା ଆଉ।
ରହିଥିଲା, ସେ ଚନ୍ଦ୍ରପୁରରେ ରହିଥିଲା ନା?
ଚନ୍ଦ୍ରପୁର, ହଁ।
ଚନ୍ଦ୍ରପୁର ବହୁତ ଲୋକ ଜାଣିଛନ୍ତି ତାକୁ।
ଆଉ ଜଷ୍ଟ ଆମେ ଏବେ ଆଡ଼ାବା କ୍ରସ୍ କରିକି ଆସିଲୁ। ଶୁଖିଲା ଆମ୍ବ ଗାଁ ନା, ମେନ୍ ରୋଡ଼ ଉପରେ ହିଁ ଅଛି, ମୋହନା ଯିବା ରାସ୍ତାରେ। ଆଉ ଏଇଠି ଗୋଟେ ୱାଟରଫଲ୍ ଅଛି, ବଢ଼ିଆ ୱାଟରଫଲ୍ଟା ସାର୍ କହୁଛନ୍ତି। ଆଉ ବଢ଼ିଆ ଆବା, ପୁରା ପାହାଡ଼ ପାହାଡ଼, ସବୁଆଡ଼େ ପାହାଡ଼। କୁଆଡ଼େ ଯିବା? ଏମିତି ଯିବା କି ତଳଆଡ଼େ? ରାସ୍ତା ଉପରେ ଅଛି, ତଥାପି କେମିତି ଲୋକ ଜାଣିନାହାନ୍ତି ନା? ଏଇଟା ଭାଇରାଲ ହେଇନି ବୋଧେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବରେ। ହେଁ, ଏତେ ପାଖରେ ଅଛି ବୋଲି ମୁଁ ଭାବିନଥିଲି। ମୁଁ ଭାବିଲି ଆଉ ଟିକେ ଭିତରେ ଥିବ। ମୁଁ ଦେଖିଥିଲେ ମୁଁ ନିଜେ ବାଇକ୍ରେ କେବେ ଗୋଟେ ପଶି ଯାଇଥାନ୍ତି। ମୁଁ ଦେଖିନି ନା। କେତେ ଆବାଜ ହେଉଛି ପାଣି, ହାଇ ଫାଇ ପାଣି ପଡ଼ୁଛି। ହେଁ, ଗଜପତି, ଗଜପତି ଡିଷ୍ଟ୍ରିକ୍ଟରେ ଏବେ ଆମେ। କାସିଡ଼ି ମେନା। ବାପରେ, ପହଞ୍ଚିଗଲେ। ଏଇଟା କୋଉ ନଦୀ? ହଁ, This is the waterfall. କଣଟା କଣଟା ତଳକୁ ଯିବା? ସେ ଯେଉଁ ଆପଣ ଯାଉନଥିଲେ କି ବ୍ରହ୍ମପୁର, ଏଇଠି ପଶିଥିଲେ ହେଇଥାନ୍ତା।
ଆସୁନାହାନ୍ତି ଲୋକ। ବଢ଼ିଆ ଜାଗାଟା।
ଆ
ମତେ ଭଲ ଲାଗେ।
ଖତରନାକ ହେଇଛି।
ପାଣିଟା କେମିତି
ଦିନ ଏଥର ହୋଇ ରେ।
ପ୍ଲେସଟା ଗୋଟେ ଅଲଗା ପ୍ରକାର ହେଇଛି।
ଏଇଟା କୋଉ ନଦୀଟା?
ଏଇଟା ସେଇ ମହେନ୍ଦ୍ର ତନୟା।
ମହେନ୍ଦ୍ର
ମହେନ୍ଦ୍ର ତନୟା।
ମହେନ୍ଦ୍ର କନ୍ୟା।
Your love is so contagious. Yeah, baby. Yeah. Your love is so contagious, contagious.
Finally ଆମେ କରଚାବାଡ଼ି ୱାଟରଫଲରେ।
ଖତରନାକ ହେଇଛି ଜାଗାଟା। ଫୁଲ୍ ଅଫ୍ ନେଚର ନାଇଁ କେବିକେଟା?
ପୁରା କେବିକେ ଫୁଲ୍ ଅଫ୍ ନେଚର।
ଆମେ ମିସ୍ କରିବା କିନ୍ତୁ କେବିକେଟା ଲାଇଫ୍ ସାରା ମିସ୍ କରିବୁ ଯେତେବେଳେ କୋଷ୍ଟାଲ।
ଏଇଟା ହଁ, କୋଷ୍ଟାଲ ପଳେଇଲେ ଏଇ ଜଙ୍ଗଲ।
ସାର୍ ବି ସେଦିନ, ସାର୍ ବି ସେ ଯୋଉ ଆଦିତ୍ୟ ସାର୍ ବି କହୁନଥିଲେ, ମିସ୍ କରୁଛନ୍ତି, ତାଙ୍କ କଥାବାର୍ତ୍ତା ଲାଗୁଛି କୋଷ୍ଟାଲ ଲାଇଫଟା ମିସ୍ କରୁଛନ୍ତି କେବେ ହେଇଛି।
ହଁ ହଁ ହଁ, ଏଇ ଜାଗାଟା ବି ଦେଖୁନ କେମିତି ହେଇଛି।
ଆମମାନେ ଏଗୁଡ଼ା ନ ରହିକି ଟାଉନରେ ଯାଇ ରହୁଛୁ।
ହଁ, ଆମେ ଏଗୁଡ଼ା ନ ରହିକି ଟାଉନରେ ଯାଇକି ରହୁଛୁ, ସତ କଥା।
ଧୂଳି ମୂଳିରେ।
ଏଜ୍ ୟୁଜୁଆଲ୍ ଲୁହାଗୁଡ଼ି ଛକରେ ଆଉ ଏଠି ବ୍ରେକଫାଷ୍ଟ ଖାଇବା ହୋଟେଲ ରାଜପୁତରେ। ଏପଟେ ସିଧା ଗଲା ଜିରାଙ୍ଗ। ଏଇଟା ଆମର ଖାଇବା ଜାଗା। କ'ଣ ଖାଇବା କୁହନ୍ତୁ? ମିଠା ଖାଇଦେବା।
ଇଡଲି ଦେଇଦେ, ଇଡଲି ଗୋଟେ ଚାରିଟା, ତିନିଟା ଦେଇଦେ।
ସାରଙ୍କର ଇଡଲି। ତ ପାଇବନି ନା।
ହଁ।
ତପ୍ତ OSRTC bus, ତପ୍ତ ପାଣି କେତେ ଥର ଦେଖିବ ନାଇଁ? ଆମର ନଜର ସବୁ ତପ୍ତ ପାଣି, ତପ୍ତ ପାଣି, ହଟ୍ ସ୍ପ୍ରିଙ୍ଗ। ଏବେ ଟିକେ ଟିକେ ସିଜିନ୍ ଆସୁଛି ବୋଧେ ନାଇଁ?
ଷ୍ଟାର୍ଟ ହବ।
ଏବେ ଗାଧେଇଲେ ଭଲ ଲାଗିବ ଗରମ ଗରମ।
ହୁଁ, ଏବେ ଗାଧେଇଲେ।
ତାଇୱାନ ଉପରେ ଆଉଥରେ ଶଳା ଆଣିକି ଲାଗିଛନ୍ତି ତାଇୱାନ ମାନେ ନିଜର
ତିବେତ କରିଦେଲେ। ହିଲ୍ ଭ୍ୟୁ ରେଷ୍ଟୁରାଣ୍ଟ ବି ଗୋଟେ ଅଛି, ବଢ଼ିଆ ଯୋଉ କରିଛନ୍ତି କିନ୍ତୁ। ଏଇଟା ଭଲ ରିସର୍ଟଟା କି? ଏଇଟା ଯେଉଁ ତପ୍ତପାଣି ସ୍ପ୍ରିଙ୍ଗ ରିସର୍ଟଟା ଯେଉଁ ଅଛି, ଏଇଟା ଭଲଟା। ଯାଇଛନ୍ତି କି?
ହୁଁ, ଯାଇଛି ଭିତରକୁ।
ଭଲ ଅଛି ନା?
ବେଶୀ ରେଟ୍।
ବହୁତ ଲୋକ ଆସୁଛନ୍ତି।
4000, 5।
4000 ରୁମ୍ ତାର ସୁଇମିଂ ପୁଲ୍ ସବୁ ଅଛି। ଡିଅର୍ ପାର୍କଟା ନାଇଁ? କେତେ ଡିଅର୍ ଅଛନ୍ତି ଏଠି?
ଅଛନ୍ତି 100ଟା।
କେମିତି ଲାଗୁଛି ରୋଡ଼ଟା? ବଢ଼ିଆ ଲାଗୁନି? ଗୋଟେ ଅଲଗା ଲାଗୁଛି, ମାନେ ପୁରା ପର୍ବତ ମାଳା ଆଉ ପର୍ବତ ବେଷ୍ଟ।
ଏଇଟା ଏବେ ମେଘ ନାହିଁ।
ହଁ।
ସେପଟ ଏରିଆରେ ମେଘ।
ମେଘ ନାହିଁ ନା? ଏପଟେ ଘାଟି ଏପଟେ ହିଁ ମେଘ ଥିଲା। ମୁଁ କହୁନି କି ସେପଟେ ନଥିବ, ମୋତେ ଲାଗୁଥିଲା।
ଏପଟେ ମେଘ ନାହିଁ।
ᱱᱚᱛᱮ ᱫᱚ ᱵᱟᱭ ᱫᱟᱜᱮᱜᱼᱟ᱾ ᱛᱚᱯᱛᱚᱯᱟᱬᱤ ᱦᱟᱱᱟ ᱜᱷᱟᱹᱴᱤ ᱦᱟᱱᱛᱮ ᱯᱟᱨᱚᱢ ᱜᱮ ᱫᱟᱜᱮᱫ ᱛᱟᱦᱮᱸᱫ᱾ କେତେ ବଢ଼ିଆ ଲାଗୁଛି।
ସେପଟେ ହେଇଯାଇଛି ମେଘଟା।
ପାହାଡ଼ ତକ୍ ଥିଲା, ଏତିକି ମେଘ ରହି ସରିଯାଇଛି ଆଉ।
ଧୀରେ ଧୀରେ କ୍ଲିୟର
ଘାଟି ଓହ୍ଲେଇଲୁ, ସରିଲା ଆଉ। ଆଉ କ'ଣ କୁହନ୍ତି, ଏ ଯୋଉ ପର୍ବତ ସରିଲା ନାଇଁ? ନାଇଁ, ଏଇଠି ସରିଲା ତ ଆଉ ପର୍ବତ ନାହିଁ ନା। ତପ୍ତପାଣି ଓହ୍ଲେଇଲୁ ତ ସରିଲା, ଆଉ ପ୍ଲେନ୍ ଏରିଆ ପର୍ବତ ଯାହା ଆଉ।